ଚାଲ ଆଲୋଚନା କରିବା। ଓକେ, ଚାଲ ଚାଲ ପଢିବା। ଏବେ କ'ଣ ଅଛି? ଯାଦୁ ବିଦ୍ୟା ଦ୍ୱାରା ଦୁଇ ଗୁଣ। କ'ଣ ନା ଯାଦୁ ବିଦ୍ୟା ଦ୍ୱାରା ଦୁଇ ଗୁଣ। 148 ଯାଏଁ ଆମେ ପଢିଥିଲୁ ସେତେବେଳେ। ତ ଫାଷ୍ଟ ଭିଡ଼ିଓରେ ଆମେ 148 ଯାଏଁ ପଢିଛୁ। ସେକେଣ୍ଡ ଭିଡ଼ିଓରେ ପଢିବା 149 ପୃଷ୍ଠାରୁ ପଢିବା ସେଇ ସେମ୍ ବିଷୟଟିକୁ। ଆମେ ସବୁ ଏକା ଦଳର ପାଠ 10ର ସେକେଣ୍ଡ ଭିଡ଼ିଓରେ କ'ଣ ପଢିବା? 149 ପୃଷ୍ଠାରୁ ପଢିବା। କେତେ ପିଲାମାନେ? 149 ପୃଷ୍ଠାରୁ ପଢିବା। 149ରୁ 155 ଯାଏଁ ପଢିବା। 155 କି 156 ଯାଏଁ ପଢିବା। ଚାଲ ଦେଖିବା। ଦେଖ ପିଲାମାନେ, କ'ଣ ଦେଇଛି? ଯାଦୁ ବିଦ୍ୟା ଦ୍ୱାରା ଦୁଇ ଗୁଣ। ହେଲା, କ'ଣ କହୁଛି? ଗୀତଟୁ ଗୋଟେ ଲେଖିଛି। ଗାଁକୁ ଆସିଛି ଯାଦୁବାଲା, ହୋଇଗଲେ ରୁଣ୍ଡ ବୁଢ଼ାରୁ ପିଲା, ଭାରି ମଜାରେ ତ ଦେଖିଲେ ବସି, କୋଟ ଭିତରୁ ଫୁଲ 23, ହସି ଯାଦୁବାଲା କହିଲା ଦେଖ, କେତେ ହେଲା ଏବେ ଗଣିକି ଲେଖ। ହେଲା, ଗୀତଟା ବହୁତ ବଢିଆ ହେଇଛି। କ'ଣ କହୁଛି? ଗାଁରୁ ଆସିଛି ଯାଦୁବାଲା, ହୋଇଗଲେ ରୁଣ୍ଡ ବୁଢ଼ାରୁ ପିଲା, ଭାରି ମଜାରେ ତ ଦେଖିଲେ ବସି, କୋଟ ଭିତରୁ ଫୁଲ 23। କୋଟ ଭିତରୁ କେତେଟା ଫୁଲ ବାହାରିଲା ପିଲାମାନେ? 23ଟା। ହସି ଯାଦୁବାଲା କହିଲେ ଦେଖ, କେତେ ହେଲା ଏବେ ଗଣିକି ଲେଖ। 23ଟା ଥିଲା, ତା କୋଟ ଭିତରୁ ବାହାର କଲା ଏତିକି। ହେଲା, ତ ଏଠି 10ଟା ଅଛି, ଏଠି 10ଟା ଅଛି, ଏଠି 3ଟା ଅଛି। ଏମିତି ଭାବରେ ଏଠି ବି ଥିଲା, ଏଠି 10ଟା, ଏଠି 10ଟା, ଏଠି 3ଟା। ତାକୁ ଦୁଇ ଗୁଣ କରିଦେଲା। କେତେ ପିଲାମାନେ? ଏଠି ବି ଆଉ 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 ଦୁଇ ଗୁଣ ମାନେ କ'ଣ? ଏଠି 10ଟା ଥିଲା, ଆଉ 10ଟା ବାହାର କଲା। ଏଠି 10ଟା ଥିଲା, ଆକୁ 10ଟା, ଏଠି 3ଟା ଥିଲା, ଏଠି 3ଟା ବାହାର କରିଦେଲା। ମାନେ 23ଟା ଫୁଲକୁ ତାକୁ ଦୁଇ ଗୁଣ କରିଦେଲା। ବୁଝିପାରିଲ ପିଲାମାନେ? ଯେଉଁ 23ଟା ଫୁଲ ଥିଲା ତାକୁ ସେ କ'ଣ କଲା ନା ଦୁଇ ଗୁଣ ଭାବରେ ବାହାର କରିକି ଦେଲା। କ'ଣ ମନ୍ତ୍ର କଲା ସେ ପିଲାମାନେ? ଆଇସି ମନ୍ତ୍ର କାଇସ ମନ୍ତ୍ର ଫୁର। ହେଲା, ସେମିତି ଫୁର କଲା। ସେଇ ମନ୍ତ୍ର ଦ୍ୱାରା ଯେଉଁ 23ଟା ଥିଲା ଆଉ ଦୁଇ ଗୁଣ ବାହାର କରିଦେଲା। ଯାଦୁବାଲା କ'ଣ କଲା ପିଲାମାନେ? 23ର ଦୁଇ ଗୁଣ ବାହାର କରିକି ଦେଲା ଫୁଲ। 23ର ଦୁଇ ଗୁଣ ପିଲାମାନେ ତୁମେ ଜାଣିଛ, 23ର ଦୁଇ ଗୁଣ କେତେ? 46। ମାନେ 46ଟା ଫୁଲ ସେ କ'ଣ କଲା? ବାହାର କରିକି ଦେଲା। ତ ଏବେ ଯାଦୁବାଲା ପାଖରେ କେତୋଟି ଫୁଲ ଥିଲା? ଏଠି ଦେଖ, ଗୋଟେ ବିଷୟ କ'ଣ ଅଛି ନା ଯାଦୁବାଲା ପୂର୍ବରୁ ଫୁଲ ସଂଖ୍ୟା, ଯାଦୁବାଲା ପରେ ଫୁଲ ସଂଖ୍ୟା। ଅର୍ଥାତ୍ ଯାଦୁ ପୂର୍ବରୁ ଆଉ ଯାଦୁ ପରେ। ଯାଦୁ ପୂର୍ବରୁ 23ଟା ଥିଲା, ଯାଦୁ ପରେ କେତେଟା ହେଲା? 46ଟା ହେଲା, ମାନେ ତାର ଦୁଇ ଗୁଣ ହେଲା। ତ ଯାଦୁ ପୂର୍ବରୁ 10 ଅଛି ମାନେ ତାର ଦୁଇ ଗୁଣ କେତେ ହବ ପିଲାମାନେ? 20। ଯାଦୁ ପରେ, ଯାଦୁ ପୂର୍ବରୁ 51 ଅଛି ମାନେ ଯାଦୁ ପରେ କେତେ ହେବ ପିଲାମାନେ? 102। ହେଲା କି? ଯାଦୁ ପୂର୍ବରୁ 95 ଅଛି ମାନେ ଯାଦୁ ପରେ କେତେ ହେବ? ତାର ଦୁଇ ଗୁଣ 190। ହେଲା କି? ଏଠି ଯାଦୁ ପୂର୍ବରୁ 150 ଅଛି ମାନେ ଯାଦୁ ପରେ କେତେ ହେବ ପିଲାମାନେ? 300। ଏଠି ଯାଦୁ ପୂର୍ବରୁ କେତେ ଅଛି ପିଲାମାନେ? 199। ଯାଦୁ ପରେ କେତେ ହେବ ପିଲାମାନେ? 398। କେତେ ହେବ ପିଲାମାନେ? 398। ଏଠି 425 ଅଛି ମାନେ ଯାଦୁ ପରେ କେତେ ହେବ ପିଲାମାନେ? 900, ସରି, 850, 850। ଏଠି 500 ଅଛି ମାନେ କେତେ ହେବ ପିଲାମାନେ? 1000। ଏଠି ଯାଦୁ ପରେ 222 ଅଛି ମାନେ ଯାଦୁ ପୂର୍ବରୁ ତାର ଦୁଇ ଗୁଣ ମାନେ କେତେ? 111। ଏଠି 400 ଅଛି ମାନେ ପିଲାମାନେ 205। ଏଠି କେତେ ହେବ ପିଲାମାନେ? 250। ବୁଝିପାରିଲ? 250। ତାପରେ ଦେଖିବା ପିଲାମାନେ, ଏବେ ଆମେ କ'ଣ ଦେଖିବା? ଚାଲ ଦେଖିବା 32ର ଦୁଇ ଗୁଣ ପିଲାମାନେ। 32ର ଦୁଇ ଗୁଣ ମାନେ 32 ଗୁଣନ 2, ତାହେଲେ କେତେ ହେବ ପିଲାମାନେ? 2 ଦୁଣେ 4, 2 3 6। ସେମିତି 14ର ଦୁଇ ଗୁଣ ପିଲାମାନେ, 14ର ଦୁଇ, 14 ଗୁଣନ 2 ତାହେଲେ କେତେ ହେବ ପିଲାମାନେ? 28। ଠିକ ସେହିପରି ଭାବରେ 26ର ଦୁଇ ଗୁଣ ମାନେ 26 ଗୁଣନ 2 ପିଲାମାନେ କେତେ ହେବ? 26 ଦୁଣେ 52। 17ର ଦୁଇ ଗୁଣ ମାନେ ପିଲାମାନେ 17 ଗୁଣନ 2, 17 2 ଗୁଣ ମାନେ 17 ଦୁଣେ କେତେ ପିଲାମାନେ? 34। ତାପରେ ଅଛି 39ର 2 ଗୁଣ ପିଲାମାନେ, 39ର 2 ଗୁଣ ମାନେ ପିଲାମାନେ ଦେଖ 78। ହେଲା, 45ର 2 ଗୁଣ ପିଲାମାନେ, 45 ଗୁଣନ 2 ମାନେ 90। ବୁଝିପାରିଲ? 2 ଗୁଣ ଅର୍ଥାତ୍ 2 ଗୁଣ। ହେଲା, ତାପରେ ଦେଖ 1 ନମ୍ବର କଣ କହିଛି, କଣ କହିଛି ପିଲାମାନେ ଭଲସେ ଦେଖ। କଣ କହିଛି ନା ତଳେ ଦିଆଯାଇଥିବା, 1 ନମ୍ବର କଣ କହିଛି, ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ 2 ଗୁଣ କରାଗଲା, ସେମାନଙ୍କ ଏକକ ସ୍ଥାନରେ ଅଙ୍କ କଣ ହେବ ଅନୁମାନ କରି ଖାଲି ସ୍ଥାନରେ ଲେଖ। ଗୋଟେ ସଂଖ୍ୟା ଦିଆହେଇଛି, ତାକୁ 2 ଗୁଣ କରାଯିବ ପିଲା, 2 ଗୁଣ କରାଯିବ। ଏକକ ସ୍ଥାନର ଅଙ୍କ, ଏକକ ମାନେ ଜାଣିଛ ପିଲାମାନେ, ମନେ କରାଯାଉ 14, ତାକୁ 2 ଗୁଣ କରିବା କେତେ? 14 ଦୁଣେ 28। ଏଠି ଏକକ ସ୍ଥାନ କିଏ ପିଲାମାନେ? 8, ଦଶକୁ କିଏ? 2। ଏହି ଏକକ ସ୍ଥାନର ଅଙ୍କକୁ ସେ ଲିଖିତ କରିଛି। ଏଠି କେତେ ଅଛି? 28। ଏକକ ସ୍ଥାନର ଅଙ୍କ କେତେ ହେବ ପିଲାମାନେ? 6। ଏଠି 56। ଏକକ ସ୍ଥାନର ଅଙ୍କ କେତେ ହେବ ପିଲାମାନେ? 2। ଏଠି 0, ଏଠି 4। କାହିଁକି କହୁଛି ଦେଖ, 17ର 2 ଗୁଣ ମାନେ ପିଲାମାନେ କେତେ? 34। ଏକକ ସ୍ଥାନ କିଏ ପିଲାମାନେ? 4। ସେଥିପାଇଁ ମୁଁ 4 ଲେଖିଲି। ଏଇଟା ବି ମଧ୍ୟ ସେମିତିକା ହେଲା। 28ର ଦେଖିବ, କେଉଁ ସଂଖ୍ୟା ଗୁଡ଼ିକୁ 2 ଗୁଣ କଲେ ସେମାନଙ୍କର ଏକକ ସ୍ଥାନର ଅଙ୍କ ତଳେ ଦିଆଯାଇଥିବା ଅଙ୍କ ଗୁଡ଼ିକ ହେବ ଖାଲି ସ୍ଥାନରେ ଲେଖ। କେଉଁ ସଂଖ୍ୟା ଗୁଡ଼ିକୁ 2 ଗୁଣ କଲେ ସେମାନଙ୍କ ଏକକ ସ୍ଥାନର ଅଙ୍କ ତଳେ ଦିଆଯାଇଥିବା ଅଙ୍କ ଗୁଡ଼ିକ ହେବ ବୋଲି ଖାଲି ସ୍ଥାନରେ ଲେଖ। ମାନେ ସେ କହୁଛି ପ୍ରଶ୍ନ, କେଉଁ ସଂଖ୍ୟା ଗୁଡ଼ିକ 2 ଗୁଣ କଲେ ଏକକ ସ୍ଥାନରେ କଣ ରହିବ? 0। କି ଏକକ ସ୍ଥାନରେ କେତେ ରହିବ? 2। ଏକକ ସ୍ଥାନ କେତେ ରହିବ? 4। ଏକକ ସ୍ଥାନ କେତେ ରହିବ? 6। ଏକକ ସ୍ଥାନରେ କେତେ ରହିବ? 8। କୋଉ ସଂଖ୍ୟା ଗୁଡ଼ିକ? ମନେକର ଆମେ ପିଲାମାନେ 10 ନେବା, 10କୁ ଆମେ 2 ଗୁଣ କଲେ କେତେ ରହିବ? 2 0 0, 2 କେ 2। ତାହେଲେ 0 ଯଦି ଥିବ ତାହେଲେ ତାକୁ 2 ଗୁଣ କଲେ ସେ ସମାନ ରହିବ। ଆଉ କୋଉ କଣ ପିଲାମାନେ? 15 ନେଲେ ଆମେ 15 ଗୁଣନ 2, 2 15 ଦୁଣେ 30। ତାହେଲେ ଏକକ ସ୍ଥାନ କେତେ ଅଛି? 5। ତାକୁ ଯଦି 2 ଗୁଣ କରାଯିବ କେତେ ହେବ ପିଲାମାନେ? 0 ରହିବ। ତାହେଲେ 0 ଆଉ 5, ଆଉ କୌଣସି ସଂଖ୍ୟା ହବ ନାହିଁ। ହେଲା ଇଏ କଥା। ତାପରେ କୋଉ ସଂଖ୍ୟା ଗୁଡ଼ିକୁ 2 ଗୁଣ କଲେ? 1, 1କୁ ଆମେ 2 ଗୁଣ କଲେ ସେ 2 ହିଁ ହେବ। ତାପରେ ଆଉ କଣ? 6କୁ ମଧ୍ୟ ନେଇପାରିବେ। 4କୁ ହେଲେ 4ର କଲେ କଣ 4 ରହିବ। 12ରେ ଆମେ ଯଦି 2 ଗୁଣ କରାଯିବ ତାହେଲେ ଏକକ ସ୍ଥାନ କେତେ ପିଲାମାନେ? ଏଠି 2। ଆଉ ଗୋଟେ 17, 17କୁ ଯଦି 2 ଗୁଣ ନିଆଯିବ, 7କୁ ଯଦି 2 ଗୁଣ କରାଯିବ ଏକକ ସ୍ଥାନ କେତେ ରହିବ? 4 ରହୁଛି ନା ନାହିଁ? 2 ଆଉ 7। ସେମିତି କୋଉ ଏକକ ସ୍ଥାନରେ ଅଙ୍କକୁ ନେବା ତାକୁ 2 ଗୁଣ କଲେ 3 ତ ପ୍ରଥମ 3 ତ ଆସିଯିବ। ଆଉ କଣ ହବ? ଏତିକ ହିଁ ହଉଛି, 8 ହବ ପିଲାମାନେ, 8 ହବ। 2 ଗୁଣ କଲେ 8, 8 ଦୁଣ ହେଲା 8 ରହିବ କୋଉଠି? 4 2 ଗୁଣ କଲେ ଆଉ କୌଣସି ନାହିଁ। ତାପରେ କଣ କହିଛି? କୌଣସି ସଂଖ୍ୟାକୁ 2 ଗୁଣ କଲେ ଆମେ କେଉଁ ପ୍ରକାର ସଂଖ୍ୟା ପାଉଛେ ତୁମେ ଲକ୍ଷ୍ୟ କର। ସେଗୁଡ଼ିକ ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ ବି ଅଛନ୍ତି, ଅଯୁଗ୍ମ ବି ଅଛନ୍ତି। ହେଲା, କୌଣସି ସଂଖ୍ୟାକୁ 2 ଗୁଣ କଲେ ଆମେ କେଉଁ ପ୍ରକାର ସଂଖ୍ୟା ପାଇଛୁ? ସବୁ ଯୁଗ୍ମ। ସେଗୁଡ଼ିକ କଣ ପାଉଛୁ? ଯୁଗ୍ମ ସଂଖ୍ୟା ପାଉଛୁ। ହେଲା, ତାପରେ ଦେଖ 150 ପୃଷ୍ଠାକୁ ଦେଖିବା। ଏଠି କଣ କହିଛି? ଚିତ୍ରରେ ଥିବା ପ୍ରତ୍ୟେକ କ୍ଷେତ୍ର ଗୁଡ଼ିକ ଧାଡ଼ି ସ୍ତମ୍ଭ ସଂଖ୍ୟା ଦ୍ୱାରା ଗୁଣି ପ୍ରତ୍ୟେକ କୋଠରୀରେ ପୂରଣ କର। କଣିକା ଶିଖିଥିବ ପରେ ଗୁଣନ ଖନ୍ଦା 1 1, 1 2 2, 1 3 3, 1 6 4, 1 5 5, 1 6 6, 1 7 7, 1 8 8, 1 9 9, 1 10 10। ପୁଣି 2 କେ ଯିବ, 2 କେ 2, 2 2 4, 2 3 6, 2 6 8, 2 5 10, 2 6 12, 2 7 14, 2 8 16, 2 9 18, 2 10 20। ପୁଣି 3 ଯିବ, 3 କେ 3, 3 2 6, 3 3 9, 3 6 12, 3 5 15, 3 6 18, 3 7 21, 3 8 24, 3 9 27, 3 10 30। ଠିକ ସେହିପରି ଭାବରେ 4କୁ ଦେଖିବ, 4ର ଗୁଣନ ଖନ୍ଦା 4 କେ 4, 4 2 8, 4 3 12, 4 6 16, 4 5 20, 6 24, 4 7 28, 4 8 32, 4 9 36, 4 10 40।
ପୁଣି 5 ଯିବ ପିଲାମାନେ, 5 କେ 5, 5 ଦୁନେ 10, 5 ତିରି 15, 5 ଛଅ 20, 5 ପଞ୍ଚା 25, 5 ଛଅ 30, 5 ସତା 35, 5 ଅଷ୍ଟା 40, 5 ନଅ 45, 5 ଦଶ 50 ହେଲା। ଠିକ୍ ସେହିପରି ଭାବରେ 6 କେ ଯିବ, 6 କେ 6, 6 ଦୁନେ 12, 6 ତିରି 18, 6 ଛଅ 24, 6 ପଞ୍ଚା 30, 6 ଛଅ 36, 6 ସତା 42, 6 ଅଷ୍ଟା 48, 6 ନଅ 54, 6 ଦଶ 60। ପୁଣି 7 କେ ଯିବ ପିଲାମାନେ, 7 କେ 7, 7 ଦୁନେ 14, 7 ତିରି 21, 7 ଛଅ 28, 7 ପଞ୍ଚା 35, 7 ଛଅ 42, 7 ସତା 49, 7 ଅଷ୍ଟା 56, 7 ନଅ 63, 7 ଦଶ 70। ଠିକ୍ ସେହିପରି 8 କେ ଶିଖିଥିବ, 8 କେ 8, 8 ଦୁନେ 16, 8 ତିରି 24, 8 ଛଅ 32, 8 ପଞ୍ଚା 40, 8 ଛଅ 48, 8 ସତା 48, 8 ସତା 56, 8 ଅଷ୍ଟା 64, 8 ନଅ 72, 8 ଦଶ 80। 9 କେ ଯିବ ପିଲାମାନେ, 9 କେ 9, 9 ଦୁନେ 18, 9 ତିରି 27, 9 ଛଅ 36, 9 ପଞ୍ଚା 45, 9 ଛଅ 54, 9 ସତା 63, 9 ଅଷ୍ଟା 9 ସତା 63, 9 ଅଷ୍ଟା 72, 9 ନଅ 81, 9 ଦଶ 90। 10 କେ ଯିବ, 10 କେ 10, 10 ଦୁନେ 20, 10 ତିରି 30, 10 ଛଅ 40, 10 ପଞ୍ଚା 50, 10 ଛଅ 60, 10 ସତା 70, 10 ଅଷ୍ଟା 80, 10 ନଅ 90, 10 ଦଶ 100। ବୁଝିପାରିଲ ପିଲାମାନେ? ଏସବୁ ଗୁଣନ ଖନ୍ଦା ହେଲା। ଏଇ ଗୁଣନ ଖନ୍ଦା ଗୁଡ଼ିକ ତୁମମାନେ ଶିଖିଛ, ଗୁଣନ ସବୁ ପଣିକା ଶିଖିଛ ମାନେ ଆକୁ ଶିଖିଛ ହେଲା। ତାପରେ ସେ କଣ କହୁଛି ଦେଖ, 1 ପଏଣ୍ଟରେ କଣ କହୁଛି ଦେଖ। ଏହି ସାରଣୀରେ ତୁମେ ଯେଉଁ ସଂରଚନା ଗୁଡ଼ିକ ଲକ୍ଷ୍ୟ କଲ ସାଙ୍ଗମାନଙ୍କ ସହ, ଏ ସଂରଚନା ମାନେ କଣ ପିଲାମାନେ ନା ଏଇଟା ହଉଛି କାହାର 10ର ଗୁଣନ ଖନ୍ଦା, 10ର ଗୁଣନ ଖନ୍ଦା ବା ପଣିକିଆ ହେଲା। ତାପରେ ଏଇଟା ହଉଛି 9ର ଗୁଣନ ଖନ୍ଦା ବା ପଣିକିଆ, 9ର ଗୁଣନ ଖନ୍ଦା ହେଲା, 9ର ଗୁଣନ ଖନ୍ଦା, ଉପରଟା 8ର ଗୁଣନ ଖନ୍ଦା, ଏହିପରି ଭାବରେ ତାପରେ 7, ତାପରେ 6, ଏମିତି ଅଛି ଗୁଣନ ଖନ୍ଦା। ବୁଝିପାରିଲ? ହଁ, ଭେରି ଗୁଡ। ତାପରେ କଣ କହିଛି, ସପ୍ତମ ଧାଡ଼ିରେ ଥିବା 2 ପଏଣ୍ଟରେ କଣ କହିଛି, ସପ୍ତମ ଧାଡ଼ିରେ ଥିବା ସଂଖ୍ୟା ଗୁଡ଼ିକୁ ସପ୍ତମ ସ୍ତମ୍ଭର ସଂଖ୍ୟା ମାନଙ୍କ ସମାନ କି? ସପ୍ତମ ଧାଡ଼ି କେଇଟା ପିଲାମାନେ? ଏଇଟା ସପ୍ତମ ଧାଡ଼ି, ଏଇଟା 7 ନମ୍ବର ଧାଡ଼ି କାଇଁ ଏଇଟା ସ୍ତମ୍ଭ ସଂଖ୍ୟା, ଏଇ ସଂଖ୍ୟା, ଏଇ ସଂଖ୍ୟା, ଏଇ ସଂଖ୍ୟା, ଏଇ ସଂଖ୍ୟା। ସପ୍ତମ ଧାଡ଼ିରେ ଥିବା ସଂଖ୍ୟା ଗୁଡ଼ିକ ସପ୍ତମ ସ୍ତମ୍ଭର ସଂଖ୍ୟା ମାନଙ୍କ ସହ ସମାନ କି? ହଁ, ସମାନ। ଏଇଟାର ପିଲାମାନେ ଏଇଟାରେ ଦେଖ, ଅଲଗା କଲର ଗୋଟେ ନେଇଯିବା, ସମାନ କଲର ହେଲେ ସମାନ ଗୋଟେ ଅଡୁଆ ହବ, ଅଲଗା କଲର ଗୋଟେ ନେଇଯିବା। ଦେଖ ଏଇଟାର ଯୋଉ ସଂଖ୍ୟା ଆ ସହିତ ସମାନ କି ନାହିଁ? ଏଇ ଧାଡ଼ି ସଂଖ୍ୟା ସହିତ ସମାନ, ବୁଝିପାରିଲ? କଣ ସମାନ କି? ହଁ ସମାନ। ହଁ, କୌଣସି ଧାଡ଼ିରେ ସମସ୍ତ ସଂଖ୍ୟା ଅନୁରୂପ ସ୍ତମ୍ଭର ସଂଖ୍ୟା ସହ ସମାନ ଅଛି କି? ହଁ, ଆର ଅନୁରୂପ ଏଠି ଆ ସଂଖ୍ୟା ଅଛି, ସମାନ ଅଛି। ହଁ, ଏପରି କାହିଁକି ହେଇଛି? ଆରେ ସେଇ ସଂଖ୍ୟା ଦ୍ୱାରା ସେଇ ସଂଖ୍ୟା ଗୁଣନ କଲେ ତ ସମାନ ହିଁ ହେବ ନା। ଠିକ ଅଛି। 3 ନମ୍ବର କଣ କହିଛି, କୌଣସି ଧାଡ଼ିରେ ସମସ୍ତ ଗୁଣଫଳ ଯୁଗ୍ମ ସଂଖ୍ୟା ଅଛି କି? ହଁ, କେଉଁ ଧାଡ଼ିର ପିଲାମାନେ ସମସ୍ତ? 2ର ଥିବ। ଦେଖ 2ର, 2 ଧାଡ଼ିର ସମସ୍ତ 2, 4, 6, 8 ଆଉ 10, 2, 4, 6, 8, 10, ଏଇ ଧାଡ଼ିର ସମସ୍ତ ଗୁଣଫଳ ସମାନ ହେଲା। କୋଉ କୋଉ ଧାଡ଼ି? 2, 4, 6, 8, 10। ବୁଝିପାରିଲ? ଲେଖିଦବ। କୌଣସି ଧାଡ଼ିରେ ସମସ୍ତ ଗୁଣଫଳ କେବଳ ଅଯୁଗ୍ମ ଅଛି। କୌଣସି ଧାଡ଼ି ଅଛି କି ସେମିତି ସମସ୍ତ ଗୁଣଫଳ ଅଯୁଗ୍ମ? କାହିଁ ସେମିତି ଧାଡ଼ି ନାହିଁ। ଅଛି କି? ନାହିଁ। କୌଣସି ଧାଡ଼ି ସମସ୍ତ ଗୁଣ ନାହିଁ। ତାପରେ 5 ନମ୍ବର କଣ କହିଛି, ଏପରି କିଛି ଧାଡ଼ି ଯେଉଁଠାରେ ଉଭୟ ଯୁଗ୍ମ ଅଯୁଗ୍ମ ସଂଖ୍ୟା ରହିଛି, ତୁମେ କଣ ଲକ୍ଷ୍ୟ କରୁଛ, ଏପରି କାହିଁକି? ହଁ ଅଛି। କୋଉ କୋଉ ସଂଖ୍ୟା ଅଛି ନା 1 ଆସିବ, 3 ଆସିବ, 5, 7, 9। ଏଇ ଧାଡ଼ିଗାରେ ଯୁଗ୍ମ ଅଯୁଗ୍ମ ଉଭୟ ଅଛନ୍ତି। କାରଣ କଣ ପାଇଁ? ଦେଖ, ଯୁଗ୍ମ ସହିତ ଯୁଗ୍ମ ଯେତେବେଳେ ଗୁଣନ ହଉଛି, ଯୁଗ୍ମ ହିଁ ଆସୁଛି। ହେଲା, ଯେତେବେଳେ ଅଯୁଗ୍ମ ସହିତ ଯୁଗ୍ମ ଗୁଣନ ହୁଏ ତାହେଲେ ଯୁଗ୍ମ ହିଁ ଆସେ, କିନ୍ତୁ ଅଯୁଗ୍ମ ସହିତ ଯେତେବେଳେ ଅଯୁଗ୍ମ ଗୁଣନ ହଉଛି ସେଇ ଅଯୁଗ୍ମ ହିଁ ଆସୁଛି, ଅଯୁଗ୍ମ ହିଁ ଆସୁଛି। ତ ଏଇ ପଣିକାରେ ଅଯୁଗ୍ମ ଅଯୁଗ୍ମ ଅଛନ୍ତି, ତ ସେଥିପାଇଁ ସେମିତି ହଉଛି। ଏହି ସାରଣୀରେ ଲେଖାଥିବା ଗୁଣଫଳ ଗୁଡ଼ିକ ମଧ୍ୟରୁ ଅଧିକାଂଶ ସଂଖ୍ୟା ଯୁଗ୍ମ ନା ଅଯୁଗ୍ମ? 1ରୁ 100 ମଧ୍ୟରେ କେତେଟା ଯୁଗ୍ମ ଅଛି? 100 ମଧ୍ୟରେ ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା ନିଜେ ଗଣିକି ବାହାର କରିବ, ହେଲା। କାରଣ ଏଇଟା ମୁଁ କହିବି ନାହିଁ, ତୁମ ପାଇଁ କାମ। ତୁମେ ଜାଣିଛ ଯୁଗ୍ମ ସଂଖ୍ୟା କୋଉଟା ନା ଯାହାର ଏକକ ସ୍ଥାନରେ 0, 2, 4, 6, 8 ଥିବ, ସେ ହେଉଛି ଯୁଗ୍ମ। ଅଯୁଗ୍ମ କହିଲେ ଏକ ସ୍ଥାନରେ 1, 3, 5, 7, 9 ଥିବ ଏକକ ସ୍ଥାନରେ। କୋଉ ସ୍ଥାନରେ? ଏକକ ସ୍ଥାନରେ। ତାହେଲେ ସେଇଟା ଗୋଟେ ଗୋଟେ କ'ଣ ଅଯୁଗ୍ମ ସଂଖ୍ୟା ହେଲା। ଏଇଟା ତୁମ ପାଇଁ କାମ, ତୁମେ ବାହାର କରିକି ମୋତେ କମେଣ୍ଟ କରିବ, ମୁଁ ତୁମକୁ କହିଦେବି। ହେଲା, ତାପରେ ଦେଖ ଏଠି ଦିଆହେଇଛି, ତଳେ ଦିଆଯାଇଥିବା ସଂଖ୍ୟା ଯୋଡ଼ି ଗୁଡ଼ିକର ସାଧାରଣ ଗୁଣିତକ ମାନଙ୍କୁ ଉପରେ ସାରଣୀରେ ରଙ୍ଗ ଦିଅ। ପ୍ରତ୍ୟେକ ଯୋଡ଼ି ଗୁଣିତକ ପାଇଁ ଭିନ୍ନ ଭିନ୍ନ ରଙ୍ଗ ଦେବ। 2 ଆଉ 3ର ସାଧାରଣ ଗୁଣିତକ ଦେଖିବା। ପ୍ରଥମେ 2 ଆଉ 3 ଦେଖିବା ପିଲାମାନେ। 2ର ଆଉ 3ର ଦେଖ, 2 ଆଉ 3, 2 ଆଉ 3 ଏଇଠି ଦେଖିଦବା। 2 ଆଉ 3 ଏଇଠି ଦେଖିଦେଲେ ତୁମେ ଜାଣିପାରିବ କେଇଟା। ଏଇଟା 2 3 ପିଲାମାନେ ସାଧାରଣ। ଏଠି ବି 6 ଅଛି, ଏଠି ବି 6 ଅଛି, ତାହେଲେ 6 ହେଲା ସେମାନଙ୍କର ସାଧାରଣ ଗୁଣିତକ। ପୁଣି ଦେଖିବା ପିଲାମାନେ, ଏଠି 3ର 3 3 9 ହବ ପିଲାମାନେ, 3 6 12, ଏଠି 12 ହବ, ଏଠି ବି 12, ଏଠି ବି 12 ଅଛି। ଇଏ ହେଉଛନ୍ତି ସାଧାରଣ ଗୁଣିତକ। ତାପରେ 318, ଏଠି 18 ହବ, 321, ଠିକ ଅଛି। ଏଠି 18, ଏଠି ବି 18 ଅଛି। ଇଏ ହେଉଛି 3ର ସାଧାରଣ ଗୁଣିତକ, ବୁଝିପାରିଲ? ଏମିତିକା ତାହେଲେ କିଏ କିଏ ଦେଖିପାରିଲ ପିଲାମାନେ? କେମାନେ 3, 2 ଆଉ 3ର ସାଧାରଣ, ତାହେଲେ 2 ଆଉ 3ର, 2 ଆଉ 3ର ସାଧାରଣ ଗୁଣିତକ କିଏ କିଏ ହେଲେ? 6 ହେଲା, ତାପରେ କେତେ ହେଲା? 12 ହେଲା, ତାପରେ କେତେ ହେଲା? 18 ହେଲା। ଏଇମାନେ ହେଉଛନ୍ତି 2 ଆଉ 3ର ସାଧାରଣ ଗୁଣିତକ। ତାପରେ କ'ଣ ଦେଇଛି? ତାପରେ ଆଉ ଗୋଟେ ଦେଖିବା, ହେଲା, ଆଉ ଗୋଟେ ଦେଖିବା। ତାପରେ କ'ଣ ଦେଇଛି? 4 ଆଉ 8ର ସାଧାରଣ ଗୁଣିତକ। 4 ଆଉ 8 କେତେ ଦେଖିବା? ଏଟା 4, 4ର 8 ସାଧାରଣ ଗୁଣିତକ କିଏ ଅଛି? 8 ଗୋଟେ ଅଛି, ଏଠି 8 ଗୋଟେ। ଏଇ ତାହେଲେ ଏଇମାନେ ହଉଛି ସାଧାରଣ ଗୁଣିତକ। ପୁଣି ଏଠି 16 ଅଛି, ଏଠି 16 ଅଛି, ଏଠି 24 ଅଛି, ଏଠି ବି 24 ଅଛି, ଏଠି 32 ଅଛି, ଏଠି ବି 32 ଅଛି, ଏଠି 40 ଅଛି, ଏଠି 40 ଅଛି। ତାହେଲେ 4 ଆଉ 8ର ସାଧାରଣ ଗୁଣିତକ କିଏ ହେଲେ ପିଲା? 4 ଆଉ 8ର ସାଧାରଣ ଗୁଣିତକ ହଉଛନ୍ତି 8, 16, 24, 32, 40। ସାଧାରଣ ଗୁଣିତକ କହିଲେ ଉଭୟ ସ୍ଥାନରେ ଥିବା ଦରକାର, ବୁଝିପାରିଲ ପିଲାମାନେ? ସାଧାରଣ ଗୁଣିତକ କହିଲେ ଉଭୟ ସ୍ଥାନରେ ଥିବ, 4ର ବି ଥିବ, 8ର ବି ଥିବ, ହେଲା। ତାହେଲେ ସେଇଟା ହଉଛି ସାଧାରଣ ଗୁଣିତକ। ତାପରେ ଆଉ ଗୋଟେ କ'ଣ ପ୍ରଶ୍ନ ଦେଇଛି ଦେଖିଦବା। 7 ଆଉ 9ର, 7 ଆଉ 9ର ସାଧାରଣ ଗୁଣିତକ। 7ର ଦେଖିବା। 7ର ଯେତେବେଳେ ଆମେ ଲକ୍ଷ୍ୟ କରିବା, ତାକୁ ଦେଖିବା। 7, 7 ଆଉ 9, 9 7 ଦେଖିବା କୋଉଠି ଅଛି। 54 ନାହିଁ, 63, ଏଠି 63, ଏଠି ବି 63, ହେଲା। 7 ଆଉ 9ର ତାହେଲେ କୋଉ ଜାଗାରେ ହେଲା ପିଲାମାନେ? 7 ଆଉ 9ର ସାଧାରଣ 63, ବୁଝିପାରିଲ? ହଁ, ଭେରି ଗୁଡ୍, ବୁଝିପାରୁଥିବ ମୁଁ ଆଶା କରୁଛି, ବୁଝିପାରୁଥିବ। ତାପରେ ଦେଖନ୍ତୁ ପିଲାମାନେ 8 ନମ୍ବର, ପଞ୍ଚମ ଧାଡ଼ିରେ ଥିବା ସମସ୍ତ ଗୁଣଫଳ ଗୁଡ଼ିକ ଏକକ ସ୍ଥାନରେ ଥିବା ତୁମେ ଅଙ୍କକୁ ଲକ୍ଷ୍ୟ କର। ପଞ୍ଚମ ଧାଡ଼ିରେ ଏକକ ସ୍ଥାନ କ'ଣ? 0 ଆଉ 5। ଅନ୍ୟ ଧାଡ଼ିର ଗୁଣଫଳ ଗୁଡ଼ିକ ଏକକ ସ୍ଥାନ, ଅନ୍ୟ ଧାଡ଼ିର ଗୁଣଫଳ ଗୁଡ଼ିକ ଅଲଗା ଅଲଗା ଅଛନ୍ତି। କେଠି 1 ଅଛନ୍ତି, କେଠି 2 ଅଛନ୍ତି, କେଠି 3 ଅଛି, କେଠି 4 ଅଛି, କେଠି 5 ଅଛି, କେଠି 6 ଅଛି, କେଠି 7 ଅଛି, ଏଠି 8 ବି ଅଛି, ଏଠି 5 ବି ଅଛି, ହେଲା, ଏମିତି ଅଛି। ତୁମେ କେଉଁ ସଂରଚନା ଦେଖିବାକୁ ପାଉଛ?
ଏଠି ପରିବର୍ତ୍ତନ ହଉଛି। ପଞ୍ଚମ ଆଉ ଅନ୍ୟ ଧାଡ଼ି ଗୋଟେ ଦେଖି ଲକ୍ଷ୍ୟ କର, ଏଟା ପଞ୍ଚମ ଧାଡ଼ି ହେଲା। ପଞ୍ଚମ ଧାଡ଼ି ବେଳକୁ 0505, ଅନ୍ୟ ଧାଡ଼ି ବେଳକୁ କ'ଣ କେତେବେଳେ 4, କେତେବେଳେ 8, କେତେବେଳେ 6। ମାନେ ପଞ୍ଚମ ଧାଡ଼ିର କୌଣସି ପରିବର୍ତ୍ତନ ହଉନି, କିନ୍ତୁ ଅନ୍ୟ ଧାଡ଼ି ପରିବର୍ତ୍ତନ ହଉଛି, ବୁଝିପାରିଲ? ହଁ। ତାପରେ 9 କ'ଣ କହିଛି? ସାରଣୀ ଅଷ୍ଟମ ଧାଡ଼ିରେ ଦିଆଯାଇଛି 8, 16 ଏଇ ସଂଖ୍ୟା ଦିଆଯାଇଛି। ଏକକ ସ୍ଥାନରେ କ'ଣ ଅଛି? 8, 6, 4, 2, 0। ପୁଣି ଆସିଲା 8, 6, 4, 2, 0। ଏଠାରେ ପୁନରାବୃତ୍ତି ହେଉଛି କିଛି ସଂକୀର୍ତ୍ତନ ଦେଖୁଛି? ହଁ, ଦେଖୁଛି। ହେଲା। ତଳ ଗୁଣଫଳ ଗୁଡ଼ିକ ଏକକ ସ୍ଥାନରେ ଅନୁମାନ କରିକି କୁହ, ଆଉ ଗୁଣନ କରି ତୁମ ଉତ୍ତର ଠିକ ସଠିକ ଖାଚକ ଗୁଣନ କରି ତୁମ ଉତ୍ତରର ସଠିକତା ଯାଞ୍ଚ କର। ଦିଆଯାଇଥିବା ସ୍ଥାନ ଗୁଡ଼ିକ ଏକକ ଅଙ୍କ ଗୁଡ଼ିକ ଲେଖ। ଦିଆଯାଇଥିବା ଅଙ୍କ ଗୁଡ଼ିକର ଏକକ ସ୍ଥାନ ଏଠି କ'ଣ ହବ? 8, ଏଠି କ'ଣ ହବ? 6, ଏଠି ହବ 4। ଠିକ ଅଛି ନା ନାହିଁ ତୁମେ ଗୁଣନ କରିବ। ତାପରେ ଦେଖ 10 ପଏଣ୍ଟ କ'ଣ କହୁଛି? ସାରଣୀରେ ଅଷ୍ଟମ ଧାଡ଼ିରେ କୌଣସି ସଂଖ୍ୟାର ଏକକ ସ୍ଥାନରେ 1 ନାହିଁ। ସାରଣୀ ଅଷ୍ଟମରେ, ଅଷ୍ଟମ ସାରଣୀରେ ଏକକ ସ୍ଥାନରେ 1 ଅଛି। କେଉଁ ସାରଣୀର ଅଷ୍ଟମ ଧାଡ଼ିରେ କୌଣସି ସଂଖ୍ୟାର ଏକକ ସ୍ଥାନରେ 1 ନାହିଁ? କେଉଁ ଅଙ୍କ ଗୁଡ଼ିକର ଗୁଣଫଳ ଏକକ ସ୍ଥାନର ଆସେ ନାହିଁ? କେଉଁ ଅଙ୍କ ଗୁଡ଼ିକ ଗୁଣଫଳର ଏକକ ସ୍ଥାନ ଆସେ ନାହିଁ? କେଉଁ ଅଙ୍କ ଗୁଡ଼ିକ ଗୁଣଫଳର ଆସେ ନାହିଁ? କେଉଁ ଅଙ୍କ ଗୁଡ଼ିକ ଗୁଣଫଳର ଏକକ ସ୍ଥାନରେ ଆସେନି? କେଉଁ ଅଙ୍କ ଗୁଡ଼ିକ ଗୁଣଫଳ ଏକକ ସ୍ଥାନରେ ଆସେନି? କେଉଁ ଅଙ୍କ ଗୁଡ଼ିକ? 3 ଆଉ 11 ତ ଆସେ, 17, 37, 7। ସବୁ ଆସେ। ଦେଖ ପିଲାମାନେ, କଣ ଅଛି 11 ନମ୍ବର? ଉପରେ କୌଣସି ଧାଡ଼ି ଅଛି ଯେଉଁଠାରେ 0ରୁ 9 ସମସ୍ତ ଅଙ୍କ ଅଛି? କୋଉ ଧାଡ଼ିରେ ହବ ପିଲାମାନେ? 1 ଆଉ 11, ଏଇ ଦୁଇଟା ଧାଡ଼ିରେ 0। ଦେଖ, ଅଷ୍ଟମ ଧାଡ଼ିରେ 0 ଏକକ ସ୍ଥାନରେ ରୂପ ଦେଇ ଆସୁଥିବା ଦେଖାଯାଏ। କୋଉ କୋଉ ସଂଖ୍ୟାକୁ ଗୁଣିଲେ କଣ 0 ଆଉ କି 5, ଏ ଦୁଇଟା ଭିତରୁ 8 ଦ୍ୱାରା ଗୁଣନ କଲେ ଗୁଣଫଳର ଏକକ ସ୍ଥାନରେ କଣ ଆସିବ? 0 ଆସିବ। ଗୋଟେ 0 ଆଉ ଗୋଟେ କେତେ ରହିବ? 5 ରହିପାରିବ। 4 5 ଗୁଣିଲେ ବଡ଼, 5 ଆଉ 2କୁ ଗୁଣନ କଲେ ହେଲା 0 1 0 2, ଏଇ ସବୁ ସଂଖ୍ୟାକୁ ଗୁଣନ କଲେ ଏକକ ସ୍ଥାନରେ କଣ ରହିବ? 0 ରହିବ। 13 ନମ୍ବର କଣ ଦେଇଛି ଦେଖିବେ। କୌଣସି ଧାଡ଼ିରେ ଗୁଣଫଳ ଏକକ ସ୍ଥାନ ଅଙ୍କ ରୂପେ 0 ଥରେ ମାତ୍ର ଅଛି କି? କେଉଁ ଧାଡ଼ିରେ? ସବୁ ଧାଡ଼ିରେ ଅଛି। କୋଉ ଧାଡ଼ିରେ? 9 ହବ, 9 11 ତ ନାହିଁ, 9 ଧାଡ଼ିରେ ହବ ହେଲା। ହଉ, ତାପରେ ପଢିବା 10ର ଗୁଣିତକ ହେଲା। 10ର ଗୁଣିତକ। ଆସ ତିନି ଚକିଆ ଯାନ ଗୁଡ଼ିକର ଚକ ଗଣିବା। ପ୍ରତ୍ୟେକରେ 3ଟି ଲେଖାଏଁ ଚକ ଥିବା 10ଟି ଯାନରେ ମୋଟ କେତେ ହେଇଥିବ? ଗୋଟେ ଗାଡ଼ିରେ ଯଦି 3ଟା ଲେଖାଏଁ ଚକ ଥିବ, 10ଟି ଯାନରେ କେତେ ଥିବ ପିଲାମାନେ? 3 ଗୁଣନ 10 30। ସେହିପରି ପ୍ରତ୍ୟେକ 3ଟି ଲେଖାଏଁ ଚକ ଥିବା 10ଟି ଯାନରେ କେତେଟା ହବ? ସେଇ ସମାନ ହେଇଯିବ। ହେଲା। ତାପରେ ଦେଖ, ପ୍ରତ୍ୟେକ 3ଟି ଲେଖାଏଁ ଚକ ଥିବା 20ଟି ଯାନରେ ମୋଟ କେତେ ଥିବ? କେତେ ଥିବ ପିଲାମାନେ? 10 ଗୁଣନ 30 ସମାନ 30ଟା, ପୁଣି 10 ଗୁଣନ 3, 30ଟା, 30 30 କେତେ ହେଲା ପିଲାମାନେ? 60ଟା। 3 ଗୁଣନ 10 ଯାହା, 10 ଗୁଣନ 3 ମଧ୍ୟ ତାହା, 60ଟା ହେଇଗଲା। ଓହ, ବୁଝିପାରୁଥିବ। 2 ନମ୍ବର ଦେଇଛି କଣ? ଆସ ମଟର ଗାଡ଼ିର ଚକ ସଂଖ୍ୟା ଗଣିବା। ମଟର ଗାଡ଼ିର ଦେଖ ପିଲାମାନେ, ଆସ ମଟର ଗାଡ଼ିର ଚକ ସଂଖ୍ୟା ଗଣିବା। ଦେଖ ପ୍ରଶ୍ନ କଣ ଦେଇଛି? ପ୍ରତ୍ୟେକ 4ଟି ଲେଖାଏଁ ଚକ ଥିବା 10ଟି ମଟର ଗାଡ଼ିର ମୋଟ କେତେ ଚକ ସଂଖ୍ୟା କେତେ? ପ୍ରତ୍ୟେକରେ 4ଟି ଲେଖାଏଁ ଚକ ଥିବା 10ଟି ମଟର ଗାଡ଼ିର ମୋଟ ଚକ ସଂଖ୍ୟା କେତେ? ତାହେଲେ ଗୋଟେ ଗାଡ଼ିରେ କେତେଟା ଚକ ଅଛି ପିଲାମାନେ? 4ଟା। 10ଟା ଗାଡ଼ି ହେଲେ କଣ 4 ଗୁଣ 10 40ଟା ହବ। ସେହିପରି ଦେଇଛି କଣ? ପ୍ରତ୍ୟେକରେ 4ଟି ଲେଖାଏଁ ଚକ ଥିବା 30ଟା ମଟର ଗାଡ଼ି ଚକ ସଂଖ୍ୟା କେତେ? ତାହେଲେ 4 ଗୁଣନ 10 କେତେ ହେଲା ପିଲାମାନେ? 40। ପୁଣି 4 ଗୁଣନ 10 କେତେ ହେଲା ପିଲାମାନେ? 40। ପୁଣି 4 ଗୁଣନ 10 କେତେ ହେବ ପିଲାମାନେ? 40। ଟୋଟାଲ ତାହେଲେ କେତେ? 40 40 80 4 120, 120ଟା ଚକ ଥିବ। ଏଠି 4 ଗୁଣନ 10 ଦେଇଛି, 4 ଗୁଣ 10 ମାନେ କେତେ ପିଲାମାନେ? 40। 4 ଗୁଣନ 30 ମାନେ 120। ତଳ ସମସ୍ୟା ଗୁଡ଼ିକୁ ସମାନ ଉପାୟରେ ସମାଧାନ କର। ଉପରେ ଯେମିତି କର ତଳେ ମଧ୍ୟ ସେମିତି କରତେ ପଡୁଛି। ଏଇଟା ତ ଡାଇରେକ୍ଟ ହେଇଯିବ, 10 ଗୁଣନ 6 ମାନେ 60 ହେଲା। ଏଇଟା କେମିତି କରିବ? 10 ଗୁଣନ 6 ପୁଣି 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 10 ଗୁଣନ 6। କାହିଁକି ଆମେ 10 ଗୁଣନ 6 10 ଗୁଣନ 6 ଚାରିଥର ନେବା ଦରକାର, ଅଧିକ ତ ନେଇଗଲା ନା। କାହିଁକି 10 ଗୁଣନ 10 ଗୁଣନ 6 ଚାରିଥର ନେଲୁ? କାହିଁକି ନେଲୁ ପିଲାମାନେ? ନା ଏଇଟା 10 ବିଭକ୍ତ 6 ଥରେ, 10 ବିଭକ୍ତ 6 ଦୁଇଥର, 10 ବିଭକ୍ତ 6 ତିନିଥର, 10 ବିଭକ୍ତ 6 ଚାରିଥର, ମାନେ 10 10 10 ମାନେ 40 ହେଉଛି। ସେହିପରି ଭାବରେ ଆମେ ତାକୁ କରିବା। ତାହେଲେ 10 ଗୁଣ 6 ମାନେ ଏଠି 60, ପୁଣି ଆସିଲା 60, ଆଉ ଗୋଟେ 60, ଆଉ ଗୋଟେ 60, ତାହେଲେ କେତେ ହେଲା ପିଲାମାନେ? 240। ଏଠି ମଧ୍ୟ ସେମିତିକା 10 ଗୁଣ 8 ମାନେ 80 ଡାଇରେକ୍ଟ ଲେଖିଦେବ, କିନ୍ତୁ 60 ଗୁଣନ 8 ମାନେ କେତେଟା 10 ନେବ ପିଲାମାନେ? 6ଟା। 10 ଗୁଣନ 8 ଗୋଟେ, 10 ଗୁଣନ 8 ଦୁଇଟା, 10 ଗୁଣନ 8 ତିନିଟା, 10 ଗୁଣନ 8 ଚାରିଟା, 10 ଗୁଣନ 8 ପାଞ୍ଚଟା, 10 ଗୁଣନ 8 ଛଅଟା। ଏହିପରି ଭାବରେ ହେଲେ ଏ କେତେ ହେଲା? 80। ଏଠି ବି 80, ଏଠି ବି 80, ଏଠି ବି 80, ଏଠି ବି 80, ଆଉ ଗୋଟେ ରହିଗଲା 80, 800 480। ବୁଝିପାରିଲ ପିଲାମାନେ? ଏହିପରି ଭାବରେ ତୁମେ କରିବ। ଏଠି 10 ଗୁଣନ 8 କେତେ ଥର ହବ ପିଲାମାନେ? 6 ଥର ହବ। 1 2 3 4 5 6। ଏଠି ବି ମଧ୍ୟ ସମାନ। ଏଠି 10 କେତେଟା 10 ହବ? 4ଟା 10। ତାପରେ 6 ଗୋଟେ, ଏଠି ଗୋଟେ 6, ଏଠି ଗୋଟେ 6, ଏଠି ଗୋଟେ 6, 60, 6 6 24, 240। ବୁଝିପାରିଲ ପିଲାମାନେ? ହଁ। ତାପରେ ଏଠି ଦେଇକି ଦେଖ, 10ର ବ୍ୟବହାର କରି ଗୁଣିବା, 10 ବ୍ୟବହାର କରି ଗଣିବା, 10 ବ୍ୟବହାର କରି। ପ୍ରଥମ ପ୍ରଶ୍ନ କଣ ଦେଇଛି? ରାଧା 4ଟି ଲେଖାଏଁ କେକ୍ ନେଇ ଗୋଟିଏ ଗୋଟିଏ ପ୍ୟାକେଟ କଲା। ସେ ସମୁଦାୟ 18 ପ୍ୟାକେଟ କରିଥିଲା। ସେ କରିଥିବା ସମସ୍ତ ପ୍ୟାକେଟରେ କେତେ କେକ୍ ଅଛି? ରାଧା ଗୋଟିଏ ଗୋଟିଏ 4ଟି ଲେଖାଏଁ କେକ୍ ନେଇ ଗୋଟିଏ ପ୍ୟାକେଟ। ରାଧା ତାହେଲେ କେତେଟା? 4ଟା କେକ୍କୁ ଗୋଟିଏ ପ୍ୟାକେଟ କରୁଛି, ତାହେଲେ 18ଟା ପ୍ୟାକେଟ ଅଛି। କେତେ ହବ ପିଲା? 18 ଗୁଣନ 4। 18 ଗୁଣନ 4 କି ତାକୁ କଣ କରୁଛି? ଗୁଣନ କରୁଛି। କିନ୍ତୁ ତାକୁ 10 ଗୁଣନ ଦ୍ୱାରା ଆମେ ଶିଖିଲେ। ଏବେ କଣ ଶିଖିବାକୁ ଆଇଥିଲା? 10 ବ୍ୟବହାର କରି ଗଣିବା। ତାହେଲେ ଏଇ 18ଟାକୁ ସେ କଣ କଲା? ବିସ୍ତାରିତ କଲା, 10 ଯୁକ୍ତ 8। ତ 4ର ପ୍ରଥମେ 10 ଗୁଣନ ହବ, ପୁଣି 4 ଥରେ 8। 4ର 10 ଗୁଣନ କେତେ ପିଲାମାନେ? 40। 4ର 8 ଗୁଣନ କେତେ? 32, 4 ଅଷ୍ଟ। ତ 40 ଯୁକ୍ତ 32କୁ ମିଶେଇ ଦେଲା। 40 ଯୁକ୍ତ 32କୁ ମିଶେଇ ଦେଲେ କେତେ ହେଲା ପିଲାମାନେ? 72। ଏଠି ଦେଖ, ମୁଁ ଯେମିତି କହିଲି, ପ୍ରଥମେ 4 ସହିତ କ'ଣ କଲା? 8 ଗୁଣନ କଲା, ତାପରେ ତାକୁ ଲେଖିଦେଲା। ଦ୍ୱିତୀୟରେ 4 ସହିତ 8 ଗୁଣନ କଲା, ତାପରେ ତାକୁ ଲେଖିଦେଲା। ବୁଝିପାରିଲ ପିଲାମାନେ? ହଁ, ଏଇଟା ସେମିତି ଦେଇଛି କ'ଣ? ଗୋଟିଏ ଶଗଡ଼ ଗାଡ଼ିର ତିଆରି ପାଇଁ 8 ଖଣ୍ଡ ବାଉଁଶ ଆବଶ୍ୟକ। 23ଟି ଶଗଡ଼ ଗାଡ଼ି ତିଆରି ପାଇଁ କେତେ ଖଣ୍ଡ ବାଉଁଶ ଆବଶ୍ୟକ? ଗୋଟେ ଶଗଡ଼ ଗାଡ଼ି ତିଆରି ପାଇଁ ଯଦି 8 ଖଣ୍ଡ ବାଉଁଶ, 23ଟା ଶଗଡ଼ ଗାଡ଼ି ପାଇଁ କେତେ ପିଲାମାନେ? 23 ଗୁଣନ 8। ତାକୁ ଆକୁ କ'ଣ କରିବା? ବିସ୍ତାରିତ ରୂପ କରିବା। ବିସ୍ତାରିତ ରୂପ ମାନେ କେମିତି ହବ ପିଲାମାନେ? ତୁମେ ଶିଖିଲ। 8 ଏଠି ରହିବ, ଗୁଣନ ଚିହ୍ନ ଏଠି ରହିବ। 20 ଯୁକ୍ତ 3 ହେଉଛି ବିସ୍ତାରିତ, 20 ଆଉ 3। ତାହେଲେ 20ରେ 8 ଗୁଣନ କେତେ ପିଲାମାନେ? 160। 20ରେ 3ରେ 8 ଗୁଣନ କେତେ ପିଲାମାନେ? 24। ତାହେଲେ କେତେ ପିଲାମାନେ ହବ? 4 6 2 8, 184। ବୁଝିପାରିଲ ପିଲାମାନେ? କେତେ ହବ? 184 ଖଣ୍ଡ ବାଉଁଶ। କେତେ ଖଣ୍ଡ? 184 ଖଣ୍ଡ ବାଉଁଶ। ଆଶା କରୁଛି ବୁଝିପାରୁଥିବ ପିଲାମାନେ। ତାପରେ ଦ୍ୱିତୀୟକୁ ଯିବା। ସେ ସେମିତି କରିଛି। ଦେଖ, ପ୍ରଥମେ 20ରେ 8 ଗୁଣନ କଲା, ତାକୁ ଲେଖିଲା। ପୁଣି 3ରେ 8 ଗୁଣନ କଲା, ତାକୁ ଲେଖିଲା। ତାପରେ ଦୁଇଟାକୁ ମିଶେଇ ଦେଲା। 8ରେ ଗୁଣନ କଲେ କେତେ ହବ ପିଲାମାନେ? 160। 8 3 କେତେ ହେଲା? 24। ସେହିପରି ଭାବରେ କରିଛି, ବୁଝିପାରୁଥିବ। ଏବେ ଦେଖିବା, ଗୋଟିଏ ପୋଖରୀ ହୁଡ଼ାରେ 25ଟି ହଂସ ଏବଂ 12ଟି ମେଣ୍ଢା ଏକ ସଭା ପାଇଁ ଏକାଠି ହେଲେ। ଗୋଟେ ପୋଖରୀ ହୁଡ଼ାରେ 25ଟି ହଂସ ଆଉ 12ଟି ମେଣ୍ଢା ଏକ ସଭା ପାଇଁ କ'ଣ ହେଲେ? ଏକାଠି ହେଲେ। ପାଣି ଭିତରେ ଥାଇ ଥୁଣ୍ଟିଆ କୁମ୍ଭୀର ହୁଡ଼ାରେ ଥିବା ଜୀବମାନଙ୍କୁ ଗୋଡ଼କୁ ଚାହୁଁଥାଏ। କୁମ୍ଭୀରଟି ସମୁଦାୟ କେତୋଟି ଗୋଡ଼ ଦେଖିଥିବ? ତାହେଲେ ପିଲାମାନେ ଦେଖ, କେତେଟା ଗୋଡ଼ ମାନେ ଦେଖିଥିବ? 25ଟି ହଂସ, ଗୋଟେ ହଂସର ଗୋଡ଼ କେତେଟା ପିଲାମାନେ? ଗୋଟେ ହଂସର ଗୋଡ଼ ଦୁଇଟା। ତାହେଲେ 25ଟା ହଂସର ଗୋଡ଼ କେତେ ହବ? 25 ଗୁଣନ 2 ମାନେ କେତେ ପିଲାମାନେ? 50ଟା। ଠିକ ସେହିପରି ଭାବରେ ଗୋଟେ ମେଣ୍ଢାର ଗୋଡ଼ କେତେଟା ପିଲାମାନେ? ଗୋଟେ ମେଣ୍ଢାର ଗୋଡ଼ କେତେଟା ପିଲାମାନେ? 4ଟା। ତାହେଲେ 12ଟି ମେଣ୍ଢାର ଗୋଡ଼ କେତେଟା ହବ ପିଲାମାନେ? 12 ଗୁଣନ 4 କେତେ ହବ ପିଲାମାନେ? 48। କେତେ ହବ ପିଲାମାନେ? 48। ହେଲା କି? ତାହେଲେ ମୋଟ ଗୋଡ଼ ମାନେ କେମିତି ମିଶେଇଯିବ ପିଲାମାନେ? ଏଠି ହେଲା 50, ଏଠି ହେଲା 48, 50, ଏଠି ହେଲା 48। ତାହେଲେ କେତେ ହେଲା ପିଲାମାନେ? 8 8 5 4 9 98। ଇଏ ଗୋଟେ ଉପାୟରେ କଲ, ବା ଏମିତି ଉପାୟରେ ବି ଏଟା ବି ସମାନ ଉପାୟ ହିଁ ହେବ। ସେଇ ସମାନ ଗୁଣନ କେତେ କରାଯାଏ? 2। ଏଠି କେତେ ବାହାରିଲା ପିଲାମାନେ? 25, 50। ଆକୁ ମଧ୍ୟ 12କୁ ଯଦି 10 ଆଉ 2 ଇଏ କରିକି କରିବ, ଏଠି ମଧ୍ୟ ସେମିତି ହେବ ପିଲାମାନେ। ହେଲା, ଏଠି କେତେ ହବ? 4 12 ଚଉ 48, 10 ଚଉ 40, 4 ଦୁଣ 8, କେତେ ହେଲା? 48। ଏଠି ବି 48, ଏଠି ବି 50, ଏ ଦୁଇଟାକୁ ମିଶେଇ ଯେତିକି ହବ ସେତିକି। ବୁଝିପାରିଲ ନା? ସେଇ ସମାନ ଉପାୟରେ ଗୁଣନ। ତାପରେ 2 ନମ୍ବର କ'ଣ ଦେଇଛି? ତୁମ ବିଦ୍ୟାଳୟ ସଭାଗୃହର ପ୍ରତ୍ୟେକ ଧାଡ଼ିରେ 8 ଜଣ ପିଲା ବସିପାରନ୍ତି। ସଭାଗୃହରେ ଏପରି 15ଟି ଧାଡ଼ି ଅଛି। ସମୁଦାୟ କେତେ ଜଣ ପିଲା ସଭାରେ ବସିପାରିବେ? ଦେଖ ପିଲାମାନେ, ତୁମ ବିଦ୍ୟାଳୟରେ ଗୋଟେ ଧାଡ଼ିରେ କେତେ ଜଣ ବସନ୍ତି? 8 ଜଣ। ତାହେଲେ 15ଟା ଧାଡ଼ି ଅଛି। କେତେ ପିଲାମାନେ? 15ଟା ଧାଡ଼ି ଅଛି। କେତେ ଜଣ ପିଲା ବସିବେ? ଗୋଟେ ଧାଡ଼ିରେ 8 ଜଣ, 15ଟା ଧାଡ଼ି ମାନେ 15 ଗୁଣନ 8, ଏହିପରି ଭାବରେ ହବ। କିନ୍ତୁ ଆମେ ଗୁଣନ କେମିତି କରିବା ପିଲାମାନେ? ନା 15 ଗୁଣନ 8, ଯେଉଁ 8 ତ ଗୁଣନ ହବ କାହା ସହିତ? 15 ସହିତ। ତାକୁ ବିସ୍ତାରିତ ରୂପ 10 ଆଉ 5କୁ ବିସ୍ତାରିତ କର, 10 ଅଷ୍ଟା 80, 5 ଅଷ୍ଟା 40, କେତେ ହେଲା ପିଲାମାନେ? 120। ବୁଝିପାରିଲ? କେତେ ହେଲା? 120 ଜଣ ପିଲା ବସିବେ। ବୁଝିପାରିଲ? Very good. ତାପରେ ଯିବା 3 ନମ୍ବର। ଜଣେ ବହି ଦୋକାନୀ ଗୋଟିଏ ଥାକରେ 9ଟି ବହି ରଖନ୍ତି। ଦୋକାନରେ ଏକାପରି 14ଟି ଥାକ ଅଛି। ତେବେ ଦୋକାନୀ ମୋଟ କେତୋଟି ବହି ରଖିପାରିବେ? ଦେଖ ପିଲାମାନେ, ଗୋଟେ ଥାକରେ କେତେଟା ବହି ରଖିଛି? 9ଟା ବହି ରଖେ। 14ଟା ଥାକ ଅଛି, ଗୋଟେ ଥାକରେ ସିଏ 9ଟା ବହି ରଖେ। ତାହେଲେ 14ଟା ଥାକ ଅଛି, କେତେଟା ବହି ରହିବ ପିଲାମାନେ? 14 ଗୁଣନ 9। 14 ଗୁଣକୁ 9କୁ ଆମେ କେମିତି କରିବା ପିଲାମାନେ? ବିସ୍ତାରିତ ରୂପ ବାରମ୍ବାର କୁହାହଉଛି। 9 ଏଠି ଗୁଣନ ରହିବ। 14କୁ ବିସ୍ତାରିତ କ'ଣ ହବ? 10 ଆଉ 4, ଏଠି 10, 10 ନୂଆ 90, 4 ନୂଆ 36, 9 36, 6କୁ 6, 9 3 12, କେତେ ହେଲା ପିଲାମାନେ? 126ଟି। କେତେଟା ବହି ରହିବ ପିଲାମାନେ? 126ଟି। ବୁଝିପାରିଲ? 126। ଏମିତି ଭାବରେ ଗୁଣନ ଆମେ ଯେମିତି ଗୁଣନ ଶିଖିଲେ ସେଇ ଉପାୟରେ କରୁଛୁ। ଦେଖ 4 ନମ୍ବର ତାପରେ କ'ଣ କହିଛି? ଚିତ୍ରରେ ଦିଆଯାଇଥିବା ସୂର୍ଯ୍ୟ ଦୁଇ ପ୍ରକାର ରଙ୍ଗର ମାଳି ନେଇ ସଜାଇଛି। ସେ ଏହି କାମଟି ପାଇଁ କେତୋଟି ମାଳି ବ୍ୟବହାର କରିଛି? ସେ ଉଭୟ ସୁନେଲି ଏବଂ ଧଳା ରଙ୍ଗର ମାଳିକୁ କେତୋଟି ଲେଖାଏଁ ନେଇଛି? ଦେଖ, କେତେଟା ନେଇଛି ପିଲାମାନେ? ଏପଟେ କେତେଟା ନେଇଛି? କେତେଟା ସ୍ତମ୍ଭ ଅଛି ଦେଖ, 1, 2, 3, 4, 5, 5ଟା ସ୍ତମ୍ଭ ଅଛି। ଗୋଟେ ସ୍ତମ୍ଭରେ କେତେଟା ମାଳି ଅଛି? 1, 2, 3, 4, 5, 6, 7, 8। ଗୋଟେ ସ୍ତମ୍ଭରେ 8ଟା ଅଛି। 5ଟା ସ୍ତମ୍ଭରେ କେତେ ପିଲାମାନେ? 5 ଅଷ୍ଟା 8, 40ଟା। 40ଟା ଟୋଟାଲ ମାଳି। କେତେଟି ମାଳି ନେଇଛି ପିଲାମାନେ? 40ଟା ମାଳି ନେଇଛି। ସେ ଉଭୟ ସୁନେଲି ଏବଂ ଧଳା ରଙ୍ଗର ମାଳିରୁ କେତୋଟି ଲେଖା ନେଇଛି? ତାହେଲେ ଦେଖିବା, ଏଠି ସୁନେଲି ରଙ୍ଗର ମାଳି କେତେଟା ହଉଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତାହେଲେ ଯଦି ସୁନେଲି 20 ହଉଛି, ଧଳା ବି ମଧ୍ୟ 20, 40 ହେଲା। ଏଇଟା ଦେଖ 5 ନମ୍ବର, ତଳେ ଦିଆଯାଇଥିବା ପ୍ରତ୍ୟେକ ଗୁଣନ ସମସ୍ୟା ପାଇଁ ଉପରେ ଦିଆଯାଇଥିବା ପରିସ୍ଥିତିକୁ ନିଜ ମନରୁ କାହାଣୀ ତିଆରି କର, ଫଳର ଗୁଣ। ଦେଖ, ଗୋଟେ ଅଟୋରେ 3ଟି ଚକା ଥାଏ, 34ଟି ଅଟୋରେ କେତେଟା ଚକା ଥାଏ? ଏଇଟା ଗୋଟେ ହେଇପାରିବ। ତ 34 ଗୁଣନ 3 କେମିତି ଗୁଣନ କରିବ ପିଲାମାନେ? ଦେଖ, ବିସ୍ତାରିତ ରୂପ 34 ଗୁଣନ 3କୁ ବିସ୍ତାରିତ ରୂପରେ ଗୁଣନ କରିବ ମାନେ ଏଠି 30 ରହିବ, ଏଠି 4 ରହିବ, 4କୁ ବିସ୍ତାରିତ ଏଠି କେତେ ରହିବ ପିଲାମାନେ? 3। 3 3 ହେଲା 90, 3 6 12, ତାହେଲେ କେତେ ପିଲାମାନେ ହେଲା? 2 କି 2 9 1 10, 102। ଇଏ ଗୋଟେ ପ୍ରକାର। ଏଠି ଖ ନମ୍ବର ଦେଖିବା, ଗୋଟିଏ ସାଇକେଲରେ 5ଟି ଚକ, 75 ସାଇକେଲରେ କେତେଟା ଚକ ରହିବ? ସେଇପରି ଭାବରେ ତୁମେ କହିପାରିବ ହେଲା। ତାହେଲେ 75 ଗୁଣନ କେତେ କରିପାରିବ? 75କୁ ଯେତେବେଳେ 5 ସହିତ ଗୁଣନ କରିବ, ତାକୁ ବିସ୍ତାରିତ ରୂପ କରିବ, 70 ଆଉ କେତେ ପିଲାମାନେ? 5। ଏଠି ରହିବ କେତେ ପିଲାମାନେ? ଉପରେ 5। ତାହେଲେ 70 ପଞ୍ଚା କେତେ? 7 ପଞ୍ଚା 350, 5 ପଞ୍ଚା 25। ତାହେଲେ ଏ ମିଶିଗଲା, 5କୁ 5, 5 2 7, କେତେ ହେଲା? 375। ଏଠି ହେଲା 375। ଏଠି କେତେ ହେଇଥିଲା ପିଲାମାନେ? 102। ଠିକ ସେହିପରି ଏଠି 46କୁ ଯେତେବେଳେ ଗୁଣନ କରିବ, 46କୁ ଯେତେବେଳେ ଗୁଣନ କରିବ କାହା ସହିତ, ତାହେଲେ ବିସ୍ତାରିତ ରୂପ କରିବ। ବିସ୍ତାରିତ ରୂପ କଲେ ମାନେ ତୁମେ ଜାଣିପକେଇବ ଏଠି 6, ଏଠି ହବ 6, 6 ଚଉ କେତେ? 240 ହେଲା। ତାପରେ 6 6 36, ଦୁଇଟାକୁ ମିଶେଇ ଦବ, 6କୁ 6, 4 3 7, 2 କି 2, ଇଏ ହେଇଗଲା 50 ଆଉ 9। ଡାଇରେକ୍ଟ କରିପାରିବ, ବିସ୍ତାରିତ ରୂପ ବି କରିପାରିବ ହେଲା, ବୁଝିପାରିଲ? 154 ପର୍ଯ୍ୟନ୍ତ ଆମେ ପଢିଲୁ। ତାପରେ ଦେଖିବା ହରଣ ଭାଗ କ୍ରିୟା। ହରଣ ଭାଗ କ୍ରିୟା କଣ ଦେଇଛି ପିଲାମାନେ ଦେଖ, ଭଲସେ ବୁଝ। ଗୁଣନ ବୁଝିଲେ ହରଣ ବୁଝିବା। ବର୍ତ୍ତମାନ ଗୋଟିଏ କମ୍ପାନୀ ନୂଆ ପ୍ରକାର ଯାନ ତିଆରି କରିବା ପାଇଁ 58ଟି ଚକ ଅର୍ଡର କରିଛି। ଗୋଟେ କମ୍ପାନୀ ଯାନ ତିଆରି କରିବା ପାଇଁ କେତେଟା ଅର୍ଡର କରିଛି? 58ଟି ଚକ। ପ୍ରତ୍ୟେକ ଯାନରେ 3ଟି ଲେଖାଏଁ ଚକ ଅଛି। କେତୋଟି ଯାନରେ ସମସ୍ତ ଚକ ଖଞ୍ଜା ଯାଇପାରିବ? କେତୋଟି ଯାନରେ ସମସ୍ତ ଚକ ଖଞ୍ଜା ଯାଇପାରିବ? କେତେଟା ଯାନ? ସିଏ 58ଟା ଚକ ଅର୍ଡର କରିଛି। ଗୋଟେ ଯାନରେ କେତେଟା ଚକ ଲାଗେ? 3ଟି ଲେଖାଏଁ। ତାହେଲେ 58 କଣ କରୁଛି? ହରଣ ହବ। ତୁମେ ଭାବୁଛ ଯଦି ଗୋଟେ ଯାନରେ 3ଟି ଚକ ଲାଗେ ବା 3ଟି ଯାନ ପାଇଁ ଗୋଟିଏ ଚକ, 58ଟି ଯାନ ପାଇଁ କେତେଟା ଚକ ହବ ପିଲାମାନେ? 58 ହରଣ 3। ସେହିପରି ଭାବେ ତାକୁ ବିସ୍ତାରିତ ରୂପ ଭାବରେ ସେ ହରଣ କରିଛି। ଦେଖ, 10ଟି ଯାନ ପାଇଁ 30ଟା ନେଲା, କାରଣ ବଳକା 30ଟାରୁ ଗଲା ପରେ 58ରୁ 30 ଗଲେ ପିଲାମାନେ କେତେଟା ରହିବ? 28ଟା। କେତେଟା ଜାଗା ପାଇଁ? 5ଟା ଜାଗା ପାଇଁ 15ଟା ଚକ। ପୁଣି 28 15 କେତେ ରହିଲା ପିଲାମାନେ? 13ଟା। 3ଟି ଯାନ ପାଇଁ 9ଟା ଚକ, ବଳକା କେତେ ରହିଲା ପିଲାମାନେ? 4ଟା ହେଲା। ପୁଣି ଗୋଟିଏ ଯାନ ପାଇଁ 3ଟା ଚକ, ବଳକା ରହିଲା କେତେଟା? କେମିତି ନେଲା ଦେଖ, ଏଇ ସଂଖ୍ୟା କୋଉଠି ପାଇଲା? 5 କୋଉଠି ପାଇଲା? 28 କୋଉଠି ପାଇଲା? 10 କୋଉଠି ପାଇଲା? ଦେଖ ପିଲାମାନେ, ଏଇ 10 ଏଇଟା ହଉଛି ଭାଗଫଳ। 10, 5, 3 ଆଉ 1, ଏଇଟା ହଉଛି ଭାଗଫଳ। ଦେଖ ଥିବ 10, 5, 3, 1 ହେଲା। ଆଉ ବଳକା ଯାହା ରହିଲା 1 ଯେଟା ରହିଲା, ଏଇଟା ହଉଛି ଭାଗ ଶେଷ। ଯୋଉ 30 ପଡ଼ିଲା ବେଳେ ମାନେ ଏଇଟା ହଉଛି ଗୁଣଫଳ। 30 ଦେଖ, ଏଠି 30 ଗୋଟେ, ଏଠି ଗୋଟେ 15, ଏଠି 9, 30, 15, 9, 3। ଦେଖ ଏଠି 30, 15, 9, 3 ପଡ଼ିଛି ନା ନାଇଁ? ହଁ, ବୁଝିପାରୁଥିବ, ଭେରି ଗୁଡ। ସେମିତିକା ଏଠି ମଧ୍ୟ ସେ କରିଦେଇଛି। ଗୋଟିଏ ଗାଈ ଗୋଠରେ ଅନେକ ଗାଈ ଅଛନ୍ତି। ଖୁଣ୍ଟିଆ କୁମ୍ଭୀରଟି ହଠାତ୍ 88ଟି ଗାଈ, 88ଟି ଗଡ଼ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଗୋଠରେ କେତୋଟି ଗାଈ ଥିଲେ? ତୁମେ ଭାବନାକୁ କଣ କରୁଛ? ଯଦି ଗୋଟିଏ ଗାଈ ଗୋଠରେ ଅନେକ ଗାଈ ଅଛନ୍ତି, ଥୁଣ୍ଟିଆ କୁମ୍ଭୀର ହଠାତ୍ 88ଟି ଗଡ଼ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଗୋଠରେ କେତେଟା ଗାଈ ଥିଲେ? ଗୋଟିଏ ଗାଈର ଗଡ଼ ସଂଖ୍ୟା କେତେ ପିଲାମାନେ? 4। 88ଟି ଗଡ଼ ଅଛି ମାନେ 88 ହରଣ 4, କେତେ ହବ ପିଲାମାନେ? 22। ସିଧା ଆମେ ଉତ୍ତର କରିଦେବୁ, କିନ୍ତୁ ଏଠି ଅଲଗା ପ୍ରକାର ହରଣ କରିଛି। ଦେଖ, 4ର ପ୍ରଥମେ 10 ପକେଇଛି, କେତେ ହେଲା ପିଲାମାନେ? 40। 48 ରହିଲା। ପୁଣି ଆଉ ଥରେ 10 ପକେଇବ, 4 ଦଶା 40 ହେଲା। କେତେ ରହିଲା ପିଲାମାନେ? 8। ପୁଣି କେତେ ପକେଇବ? 2, 4 ଦୁନେ 8। ଠିକ ସେହିପରି ଭାବରେ ଏଠି କରିବ। 10ଟି ଗାଈ ପାଇଁ 40ଟା ଗଡ଼, 10ଟି ଗାଈ ପାଇଁ 40ଟା ଗଡ଼ ନେଲା। ପୁଣି ଆଉ ଥରେ 10ଟା ଗାଈ ପାଇଁ କେତେଟା ଗଡ଼ ନେବ ପିଲାମାନେ? 10ଟା ଗାଈ ପାଇଁ କେତେଟା ଗଡ଼ ନେବ? 40। 10ଟା ଗଡ଼ ପାଇଁ 40ଟା। କେତେ ବଳିଛି ପିଲାମାନେ? 8 ବଳିଛି। ପୁଣି ଆଉ ଥରେ କ'ଣ, 2ଟି ଗାଈ ପାଇଁ କେତେଟା ଗଡ଼ ନେବ? 2ଟି ଗାଈ ପାଇଁ 8ଟି ଗଡ଼। କେତେ ବଳିଲା ପିଲାମାନେ? 0 ବଳିଲା। ତାହେଲେ ଭାଗଫଳ କେତେ ହେଲା? ପୁରା ଏଇଟା ମିଶେଇ ଦେବ, ଏଇଟା ହେଉଛି ଭାଗଫଳ। କେତେ ହବ ପିଲାମାନେ? 22। ବୁଝିପାରିଲ? ହଁ, ଭେରି ଗୁଡ୍। ତାପରେ ଦେଖ, ଏଠି ଆମେ ଗୋଟେ କରିବା। ବହୁତ ତ ଗରମ କରୁଛି ତ, ତଥାପି ଚାଲ ଆମେ ଆଲୋଚନା କରିକି କରିବା। ଆସ ସମାଧାନ କରିବା। ଗୋଟିଏ ବଡ଼ ଆକ୍ୱାରିୟମରେ କିଛି ଅକ୍ଟୋପସ୍ ଏବଂ ଗୋଟିଏ ଜେଲି ମାଛ ଏକାଠି ରୁହନ୍ତି। ଦିନେ ଜେଲି ଅକ୍ଟୋପସ୍ ମାନଙ୍କ ଗଡ଼ ଗଣି 72 ବୋଲି ଜାଣିଲା। ଗୋଟିଏ ଅକ୍ଟୋପସରେ 8ଟି ଗଡ଼ ହେଲେ ଆକ୍ୱାରିୟମରେ କେତୋଟି ଅକ୍ଟୋପସ୍ ଥିଲେ? ଦେଖ, ମନେ ରଖ ପିଲା, ସେ କ'ଣ ପଚାରିଛି? ଆକ୍ୱାରିୟମରେ କେତେଟା ଅକ୍ଟୋପସ୍ ଥିଲେ? ଆମେ ଜାଣିଛୁ କ'ଣ, ଗୋଟେ ଅକ୍ଟୋପସର 8ଟା ଗୋଡ଼, ତାହେଲେ 72ଟା ଗୋଡ଼ ଅଛି। ସେ ଗୋଟେ ଅକ୍ଟୋପସରେ 8ଟା ଗୋଡ଼, କେତେଟା ଅକ୍ଟୋପସ୍ ଅଛନ୍ତି? 72ଟା ଗୋଡ଼। କ'ଣ ହବ ପିଲାମାନେ? 72 ହରଣ କେତେ ହବ? 72 ହରଣ 8, ଯାହା ବାହାରିବ ସେଟା ଅକ୍ଟୋପସ୍। କେମିତି ହରଣ କରିବ ପିଲାମାନେ? ମୁଁ ବାରମ୍ବାର କହିଛି। 72 ଏଠି 10 ଲେଖା ପଡ଼ିପାରିବନି। କେତେ ଲେଖା ପଡ଼ିବ ପିଲାମାନେ? ତା ଅଧା ଲେଖା ବି ପକେଇକି କରିପାରିବ। 8 ପଞ୍ଚା 40 ନେଇକି ପକେଇଲ, 8 ପଞ୍ଚା 40 ହେଲା। ପୁଣି କେତେ ରହିଲା? 2, 30 ହେଲା। ଆଉ 5 ପଡ଼ିବ କି? ନାଇଁ, ପଡ଼ିବନି। 4 8 ଛଅ 32, 8 ଛଅ 32, 0 ହେଇଗଲା। ତାହେଲେ କେତେ? 54ଟି। ନାଇଁ ନାଇଁ ନାଇଁ, 8 ପଞ୍ଚା 40, ଏଠି ମିଶିଯିବ ପିଲାମାନେ। 5 ଆଉ 4 ମିଶିଯିବ, ଏଠି ମିଶିବ, 54 ହବ। ଥରେ 5 ପକେଇଲେ ଥରେ ମିଶିଗଲେ କେତେ ହବ? 9 ହବ ପିଲା। କେତେଟା ତାହେଲେ? 9ଟା। ବୁଝିପାରିଲ? ହୁଁ। ସେଇପାଇଁ 2 ନମ୍ବର କ'ଣ ଦେଇଛି? ଜଣେ ଖେଳନା ଦୋକାନୀ ଗୋଟିଏ ବାକ୍ସରେ 4ଟି କର୍କ ରଖି ବିକ୍ରି କରନ୍ତି। ତା ପାଖରେ 50ଟି କର୍କ ଅଛି। ସବୁ କର୍କକୁ ରଖିବା ପାଇଁ କେତୋଟି ବାକ୍ସ ଆବଶ୍ୟକ? ସେ ବାକ୍ସ ଗୁଡ଼ିକ ଭିତରୁ ସବୁ କର୍କ ରଖିପାରିବ କି? ଯଦି ନୁହେଁ, ତେବେ କେତୋଟି କର୍କ ବଳକା ରହିବ? ଦେଖ, ପ୍ରଶ୍ନ କ'ଣ ଦେଇଛି? ସେ କ'ଣ କହିଛି? ଜଣେ ଖେଳନା ଦୋକାନୀ ଗୋଟିଏ ବାକ୍ସରେ 4ଟି କର୍କ ରଖି ବିକ୍ରି କରେ। ତେଣୁ ଗୋଟିଏ ବାକ୍ସରେ କେତେଟା ପିଲାମାନେ କର୍କ ରହିଛି? ଗୋଟେ ବାକ୍ସରେ 4ଟା କର୍କ, ଗୋଟେ ବାକ୍ସରେ 4ଟି କର୍କ ଅଛି, ହେଲା। ତା ପାଖରେ 50ଟା କର୍କ ଅଛି। କେତେଟା କର୍କ ଅଛି? 50ଟା କର୍କ ଅଛି। ପଚାରିଛି କ'ଣ? କେତେଟା ବାକ୍ସ? ସବୁ କର୍କ ରଖିବା ପାଇଁ କେତୋଟି ବାକ୍ସ? ତାହେଲେ କ'ଣ କରାଯିବ? ଗୋଟେ ବାକ୍ସରେ ଯଦି ବା 4ଟା କର୍କ ରଖିବେ ଗୋଟିଏ ବାକ୍ସରେ, 50ଟା କର୍କ ରଖିବ, କ'ଣ ହବ? 50 ହରଣ 4। 50କୁ 4ରେ ହରଣ କରିବ। 4ରେ କେତେ ଲେଖା ପକେଇବ ପିଲାମାନେ? 10। 4 ଦଶା 40। କେତେ ରହିଲା ପିଲାମାନେ? ଆଉ 2। ଏଠି କେତେ ପକେଇବ ପୁଣି ମାନେ? ତାହେଲେ 4 ଦୁନି 8, କେତେ ରହିଲା? 2। ଟୋଟାଲ କେତେ ହେଲା ଭାଗଫଳ? 12। ତାହେଲେ 12ଟି ବାକ୍ସରେ 50ଟା ରହିବ, ପୁଣି ବଳକା କେତେଟା ରହିବ ପିଲାମାନେ? ବଳକା ଭାଗଫଳ ଭାଗଶେଷ ଯାହା ରହିଲା, ବଳକା କେତେଟା ଅଛି? 2ଟା। ଏଇଟା ହଉଛି ଭାଗଶେଷ ବଳକା, ବଳକା 2ଟା। ତାହେଲେ ସେ ପ୍ରଶ୍ନ କ'ଣ ଯାଉଛି? ସବୁ କର ରଖିବା ପାଇଁ କେତୋଟି ବାକ୍ସ ଦରକାର? ଭାଗଫଳ ଯାହା ବାହାରିଥିବ, 12ଟି ବାକ୍ସ ଦରକାର। ସବୁ ବାକ୍ସ ଭିତରେ ସବୁ କର ରଖିପାରିବ କି ନା? ଯଦି ନୁହେଁ, ତେବେ କେତୋଟି ବଳକା ରହିବ ପିଲାମାନେ? ଭାଗଶେଷ ଯାହା ଅଛି, 2ଟା ବଳକା ରହିବ। ବୁଝିପାରିଲ? ପ୍ରଶ୍ନକୁ ବୁଝିବ ଆଉ ତାପରେ ଉତ୍ତର କରିବ। ଦେଖ, 3 ନମ୍ବରକୁ ଆଗେ ପଢିବା। ଆଗାମୀ ପାର୍ବଣ ଋତୁ ପାଇଁ ସିମରନ ତାଙ୍କ ଜମିରେ କିଛି ଅଂଶରେ ଫୁଲ ଚାରା ଲଗାଇଲା। ସେ 75ଟି ଗୋଲାପ ଚାରା ଲଗାଇଲା। ପ୍ରତ୍ୟେକ ଧାଡ଼ିରେ 5ଟି ଲଗାଇଲା। ସେ ସମୁଦାୟ କେତେ ଧାଡ଼ି ଚାରା ତକ ଲଗାଇଲା? ସେ ପ୍ରଶ୍ନ କ'ଣ ମାଗିଛି? ସମୁଦାୟ କେତେ ଧାଡ଼ି ଲଗାଇଲା, ଧାଡ଼ି ସଂଖ୍ୟା। କାରଣ ପିଲାମାନେ ଦେଖ, ଗୋଟିଏ ଧାଡ଼ିରେ 5ଟା ଗଛ ଲାଗିଲା, ହେଲା କି? କେତେଟା ଧାଡ଼ି ହେଲେ 75ଟା ଗଛ ଲାଗିବ? ବା 5ଟା ଫୁଲ ପାଇଁ ଗୋଟିଏ ଧାଡ଼ି, 75ଟା ଫୁଲ ପାଇଁ କେତେଟା ଧାଡ଼ି? ତାହେଲେ କ'ଣ ହବ ପିଲାମାନେ? 75 ହରଣ 5। 75କୁ 5ରେ ହରଣ କରିବ ମାନେ କେମିତି ପଡ଼ିବ ପିଲା? କହିଥିଲେ 5ରେ 10, 5 ଦଶ 50। କେତେ ରହିଗଲା ପିଲାମାନେ? 25 ବଳିଲା। 5 ପଞ୍ଚା 25 ହେଲା। ତାହେଲେ ଭାଗଫଳ କେତେ ହେଲା? 15। କେତେଟା ଧାଡ଼ି ପିଲାମାନେ? 15। ମିଶେଇ ଦବ। ଏଇଠି ଭାଗଫଳ ଯାହା ବି ପକେଇବ ମିଶେଇବ, ହେଲା। କାହାଣୀ କରିବ, କାହାଣୀ ନିଜେ କରିବ। ଏଟା ହରଣଟାକୁ ମୁଁ କରିଦଉଛି ତୁମର। 70 ହରଣ 50 କେମିତି? 5ରୁ 10 ଲେଖା ପଡ଼ିବ, ହେଲା। କେତେ ହେଲା ପିଲାମାନେ? 20, 4, 20। ଭାଗଶେଷ କେତେ ହେଇଗଲା ପିଲାମାନେ? 0।
ଦେଖିପାରିଲ? ତେଣୁ ଭାଗଫଳ କେତେ ହେଇଯିବ? 14। ଭାଗଫଳ 14 ଏଇ ଜାଗାରେ। ଏଠି 84 ଯେତେବେଳେ 7ର 84 ହେଲେ 7ରେ ଯେତେବେଳେ ହରୁଛ 7 ଦଶା 70, କେତେ ପିଲାମାନେ ହେଲା? 14 ଯୁକ୍ତ 2, 7 ଦୁନେ 14, 0 ହେଇଗଲା। ଏଠି ଭାଗଫଳ କେତେ ହେଲା? 12। ଏଠି ମଧ୍ୟ 59କୁ ଯେତେବେଳେ 3ର ହରଣ କରୁଛ କେତେ ପଡ଼ିବ? ମାନେ 3 ଦଶା 30, କେତେ ହେଲା ପିଲା? 9 9 6 3, ପୁଣି 3 ଦଶା 3 ଦଶା 30, ଏଠି 10 ପଡ଼ିଛି, କେତେ ରହିଗଲା ପିଲାମାନେ? 9। ତାପରେ 3 3 9, ବିୟୋଗ ହେଲେ କେତେ ହବ? 0 ହେଇଯିବ। ହେଲା, ତାହେଲେ ଏଠି କେତେ ହେଲା? 23। ଏଠି ମଧ୍ୟ 93କୁ ଯେତେବେଳେ 6ର ହରଣ କରୁଛେ କେତେ ପଡ଼ିବ? 6 ଦଶା 60, କେତେ ପିଲାମାନେ ହେଇଯିବ? 3 9 6 ଗଣ 33, ପୁଣି ଆସିଯିବ କ'ଣ? 6 ପଞ୍ଚା 30, କେତେ ରହିବ? 3। ଏଇଟା ହେଉଛି ଭାଗଶେଷ 3 ହେଇଗଲା। ଏଠି ତମେ ଭାଗଫଳ କେତେ? 15। କାହାଣୀ ଯେମିତି କରିପାରିବ ପିଲାମାନେ, ତୁମମାନେ କାହାଣୀ ସେମିତି ହେଇପାରିବ, କିଛି କଷ୍ଟ ନାହିଁ, କାହାଣୀ ପାଇଁ କିଛି କଷ୍ଟ ନାହିଁ, କିନ୍ତୁ ଏଟା ମନେ ରଖ ଯେମିତି କରିବା ଦରକାର ସେମିତି କରିବ। ତାପରେ ଦେଖ ପିଲାମାନେ, 100ର ଗୁଣିତକକୁ ଯିବା, ଦେଖିଦେବା କେତେ ସମୟ ଭିଡ଼ିଓଟା ହେଇଛି, ତାପରେ ଯଦି ଲଙ୍ଗ ହେଇଥିବ ତାକୁ ଆଉ ଗୋଟେ ଥାର୍ଡ ଭିଡ଼ିଓ କରିବା। ଥାଉ ଏଇଠି 100ର ଗୁଣିତକ ଆଉ ଗୋଟେ ଭିଡ଼ିଓରେ ଆମେ ତାକୁ ଆଲୋଚନା କରିବା।